ଜୟ ଜଗନ୍ନାଥ, ନମସ୍କାର। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଆଜି ଆମେ ଓଡ଼ିଆର ଥାର୍ଡ଼ କ୍ଲାସ୍ଟା କରିବା। ତ ଆପଣମାନଙ୍କୁ ପୂର୍ବରୁ ମୁଁ ବର୍ଣ୍ଣ, ବର୍ଣ୍ଣମାଳା ଓ ଶବ୍ଦ ବିଷୟରେ ଆପଣମାନଙ୍କୁ କ୍ଲାସ୍ କରିଥିଲି। ତ ଆଜି ଆମେ ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ ବିଷୟରେ ପଢ଼ିବା। ତ ଗୋଟିଏ ପରେ ଗୋଟିଏ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଦେଖନ୍ତୁ, ସବୁବେଳେ ବେସିକ୍ ଜିନିଷ ଉପରେ ଟିକେ ନଲେଜ ରଖନ୍ତୁ। ତ ପ୍ରଥମ ସବୁବେଳେ କ୍ଲାସ୍ ୱାନ୍ରୁ ଷ୍ଟାର୍ଟ କରନ୍ତୁ, କେହି ବି ଅଧାରୁ ଷ୍ଟାର୍ଟ କରନ୍ତୁନି, ନାଇଁକି ଦୁଇଟା ଛାଡ଼ିଦେବି। ତ ସବୁ ବିଷୟରେ ଜାଣିଥାନ୍ତୁ, କିନ୍ତୁ କ୍ଲାସ୍ ଯେତେବେଳେ ବି ଆପଣ ଯାହା ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସବୁବେଳେ ଷ୍ଟାର୍ଟିଂରୁ ପ୍ରିପେୟାର ହୁଅନ୍ତୁ, ତ ଆପଣମାନଙ୍କର ଭଲସେ ମନେ ରହିଯିବ ସବୁ ଜିନିଷ। ତ ଆଜି ଆମେ ଯେଉଁ ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ ପଢ଼ିବା। ତ ଆପଣମାନଙ୍କର ନିହାତି ଜାଣିଥିବା, ପୂର୍ବରେ ଥିଲା କ'ଣ? ଶବ୍ଦ। ଶବ୍ଦ ଆମର କ'ଣ? ଶବ୍ଦ ହେଉଛି କ'ଣ ନା ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କହନ୍ତି। କିଛି ବର୍ଣ୍ଣ ବା ଏକରୁ ଏକାଧିକ ବର୍ଣ୍ଣ ମିଶିଲେ ଗୋଟିଏ କ'ଣ ହେବ? ଶବ୍ଦ ଗଠିତ ହେବ। ତ ସେ ଶବ୍ଦ ମଧ୍ୟ ଅର୍ଥ ପ୍ରକାଶ କରୁଥିବ। ଯଦି କେହି ଅର୍ଥ ପ୍ରକାଶ କରୁନାହିଁ, ତ ସିଏ ତା ମଧ୍ୟ ଶବ୍ଦ ହୋଇପାରିବ ନାହିଁ ବା ସେ ଶବ୍ଦର କିଛି ଭ୍ୟାଲ୍ୟୁ ନାହିଁ। ତ ସେଇଭଳି ଯେଉଁ ଶବ୍ଦ ଆମର କେତେ ପ୍ରକାର ଥିଲା? ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଚାରି ପ୍ରକାର ଶବ୍ଦ ଆମେ ଜାଣିଥିଲେ। ତାପରେ ଶବ୍ଦକୁ ନେଇକି ଆମର ବାକ୍ୟ କ'ଣ, ବାକ୍ୟ କ'ଣ, ପଦ ଓ ପଦର ଶ୍ରେଣୀ ବିଭାଗ ଆମେ ଆଜି ଜାଣିବା। ବାକ୍ୟ କ'ଣ? ନିହାତି ଏଇ ଛୋଟ ବା ଏକ, ଯେମିତିକି ଏକରୁ ଏକାଧିକ ବର୍ଣ୍ଣକୁ ନେଇ ଶବ୍ଦ ଗଠିତ ହେଲା, ସେମିତି ଏକରୁ ଏକାଧିକ ଶବ୍ଦକୁ ନେଇ କ'ଣ ହେବ? ବାକ୍ୟ ଗଠିତ ହେବ। ତ ଏତିକି ତ ଆମେ ଜାଣିଛେ। ଯେମିତିକି ଏଠି ଦେଇଛି, ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ଦେଶ, ଦେଶକୁ ବା ଇଏ ଗୋଟେ ଶବ୍ଦ, ଭଲ ପାଇଲେ ଇଏ ଗୋଟେ ଶବ୍ଦ, ଆମେ ସିଏ ବି ଶବ୍ଦ, ପ୍ରକୃତ ଦେଶପ୍ରେମୀ ହୋଇପାରିବା ଇଏ ହେଉଛି ଗୋଟେ ଗୋଟେ ଶବ୍ଦ। ଇଏ ଯେତେବେଳେ ମିଶି ଯାଉଛି, ଗୋଟେ କ'ଣ ବାକ୍ୟ ହୋଇଯାଉଛି। ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା, ତ ଗୋଟିଏ ବାକ୍ୟ ହେଲା। ବୁଝିପାରୁଛନ୍ତି ନା ନାହିଁ ଆପଣମାନେ? ସେମିତି କେତେ ଗୁଡ଼ିଏ ଶବ୍ଦ, ଯେମିତିକି ଆଉ ଗୋଟିଏ ଉଦାହରଣ ଦେଇଛି, ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ଏ ମଧ୍ୟ ଗୋଟିଏ ଗୋଟିଏ ଶବ୍ଦକୁ ନେଇ ବାକ୍ୟଟି ବା ପୂର୍ଣ୍ଣାଙ୍ଗ ବାକ୍ୟ ଗଠିତ ହୋଇଛି। ତ ଗୋଟିଏ କନସେପ୍ଟ ଖାଲି କ୍ଲିଅର ହେଇଯାଅ ଯେ ଏକ ବା ଏକାଧିକ ବର୍ଣ୍ଣକୁ ନେଇ ଶବ୍ଦ ଗଠିତ ହେଲା, ସେମିତି ଏକ ବା ଏକାଧିକ ଶବ୍ଦକୁ ନେଇ ବାକ୍ୟ ଗଠିତ ହେଲା। ଏତିକି ନୋଟ୍ କରିଦିଅନ୍ତୁ। ବର୍ଣ୍ଣ ଆଉ ଶବ୍ଦ ଭିତରେ ପାର୍ଥକ୍ୟ କ'ଣ? ବର୍ଣ୍ଣକୁ ନେଇ ଶବ୍ଦ, ଶବ୍ଦକୁ ନେଇ ବାକ୍ୟ। ତ ଏଇଟା ଗୋଟେ ବେସିକ୍ ଜିନିଷ, ଆପଣମାନେ ନୋଟ୍ କରିଦିଅନ୍ତୁ। ତ ତାପରେ ଆମେ ଜାଣିବା ବାକ୍ୟ କାହାକୁ କୁହାଯାଏ। ବାକ୍ୟର ଡେଫିନେସନ୍ ଆପଣମାନେ ନୋଟ୍ କରନ୍ତୁ, ଯାହା ମୁଁ କହୁଛି ସେଇଟାକୁ ହିଁ ନୋଟ୍ କରନ୍ତୁ। ତ ଏଠି ଯେଉଁ ଅଣ୍ଡରଲାଇନ୍ କରିଛି ଯେ ବାକ୍ୟ କାହାକୁ କହନ୍ତି, ତ ଆପଣମାନେ ସେଇଟାକୁ ନୋଟ୍ କରନ୍ତୁ ଯେ କୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କହନ୍ତି। ଯେମିତି ଶବ୍ଦ ଗୋଟିଏ ଅର୍ଥ ପ୍ରକାଶ କରିଲେ ତାକୁ ଶବ୍ଦ ବୋଲି ଆମେ କହିଥାଉ, ସେମିତି ବାକ୍ୟ ମଧ୍ୟ ଯଦି ଗୋଟିଏ ପୂର୍ଣ୍ଣାଙ୍ଗ ବା ଯଦି କୌଣସି ଭାବ ପ୍ରକାଶ କରୁଛି, ଆମେ ଜାଣିବା ଯେ ଏଇଟା ହେଉଛି ପୂର୍ଣ୍ଣାଙ୍ଗ ଉକ୍ତି। ସରି, ଯଦି କୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କହନ୍ତି, ବା ଯେମିତି ଶବ୍ଦ ଗୋଟିଏ ଅର୍ଥ ପ୍ରକାଶ କଲେ ଆମେ ତାକୁ ଶବ୍ଦ କହିଥାଉ, ସେମିତି ଯଦି ଗୋଟିଏ ବାକ୍ୟ ଭାବ ପ୍ରକାଶ କରୁଛି, ସେଇଟା ହେଉଛି ଆମ ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟ ବୋଲି ଆମେ ଜାଣିଥାଉ। ଯେମିତି ଆମେ ଉଦାହରଣ ଦେଖିଲେ, ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ଦ୍ୱିତୀୟ ଦେଇଛି କ'ଣ? ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ। ଇଏ ଗୋଟିଏ ପୂର୍ଣ୍ଣାଙ୍ଗ ଉକ୍ତି, ଇଏ ମଧ୍ୟ ଗୋଟିଏ ପୂର୍ଣ୍ଣାଙ୍ଗ ବାକ୍ୟ। ଯଦି ଆମେ ଏମିତି କରିବା ଯେ ଦେଶକୁ ଭଲ ପାଇଲେ ଆମେ ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ। ତ ଏଇଟା କ'ଣ ବୁଝା ପଡ଼ୁଛି? ଏହାର କିଛି ମାନେ ହିଁ ବୁଝା ପଡ଼ୁନି, କିଛି ଅର୍ଥ ହିଁ ବୁଝା ପଡ଼ୁନି, ଶ୍ରୁତି ମଧୁର ମଧ୍ୟ ଲାଗୁନି ଏ ବାକ୍ୟଟି। ଯେମିତି ପ୍ରଥମେ ଆମେ ଶୁଣିଲେ ଯେ ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା, ଏଇଟା କେମିତି ଆମକୁ ଶୁଣାଯାଉଛି ବା ଏହାର ଗୋଟେ ଅର୍ଥ ପ୍ରକାଶ ମଧ୍ୟ ହୋଇପାରୁଛି। ମାନେ କ'ଣ, ଯଦି ଆମେ ଦେଶକୁ ଭଲ ପାଇବା ତାହେଲେ ଆମେ ଦେଶପ୍ରେମୀ ହୋଇପାରିବା। ଯଦି ଆମେ ମିଶେଇ ଦେବା ଦେଶକୁ ଭଲ ପାଇଲେ ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ, କିଛି ଗୋଟେ ବା ଏଇଟା ପୂର୍ଣ୍ଣାଙ୍ଗ ଉକ୍ତି ନୁହେଁ, ଭାବବୋଧକ ନୁହେଁ, ତେଣୁ ଏହା ବାକ୍ୟ ନୁହେଁ। ଯଦି ଭାବ ପ୍ରକାଶ କରୁନାହିଁ ତ ସେଇଟା ବାକ୍ୟ ନୁହେଁ। ତ ସେଇଭଳି ଆମେ ଜାଣିବା ଅନୁଚ୍ଛେଦ କ'ଣ। ଅନୁଚ୍ଛେଦ କ'ଣ ଜାଣିବା ଆମେ। ଦେଇଛି, କୌଣସି ଏକ ବିଷୟରେ ପ୍ରବନ୍ଧ ଲେଖିଲା ବେଳେ ଆମେ ପ୍ରବନ୍ଧଟିକୁ ଭାଗ ଭାଗ କରି ଲେଖିଥାଉ, ସେହି ପ୍ରତ୍ୟେକ ଭାଗକୁ ଅନୁଚ୍ଛେଦ କହନ୍ତି। ଆମେ ଯେତେବେଳେ ଗୋଟିଏ ରଚନା ଲେଖୁଛେ ବା କିଛି ବି ଲେଖୁଛେ, ବା ଯେମିତି ଆମେ ଆପଣ ତମେମାନେ ଦେଖିପାରୁଥିବ ବହିରେ ଯାହା ବି ଲେଖା ହେଉଛି ସବୁ ପାରା ଅନୁଯାୟୀ ଲେଖା ହେଉଛି ବା ଅନୁଚ୍ଛେଦ ଭାଗ ଭାଗ କରି ଲେଖା ହେଉଛି। ଯଦି ଆମେ ପରୀକ୍ଷା ବା ପେପରରେ ଆମେ ଯଦି ମିଶେଇକି ଲେଖିଦେବା, ସେ ପିଲା ସେତିକି ମାର୍କ ପାଇବନି ଯେତିକି ଯଦି ଆମେ ଭାଗ ଭାଗ କରି ଅନୁଚ୍ଛେଦ ଭଳି ଲେଖିପାରିବା, ତାହା ନିହାତି ସେଇ ପିଲାଟି ଭଲ ମାର୍କ ରଖିବ। ତେଣୁ ଅନୁଚ୍ଛେଦ ହେଉଛି କ'ଣ ନା ପ୍ରବନ୍ଧ ଲେଖିଲା ବେଳେ ଆମେ ପ୍ରବନ୍ଧଟିକୁ ଭାଗ ଭାଗ କରି ଲେଖିବା, ପ୍ରତ୍ୟେକ ଭାଗ ହେଉଛି ଅନୁଚ୍ଛେଦ। କେତେ ଗୁଡ଼ିଏ ବାକ୍ୟ ମିଶିଲେ ଏକ ଅନୁଚ୍ଛେଦ ହୁଏ। ପୂର୍ବବର୍ତ୍ତୀ ବାକ୍ୟର ପରବର୍ତ୍ତୀ ବାକ୍ୟ ସହିତ ସମ୍ବନ୍ଧ ମଧ୍ୟ ଥାଏ। ଗୋଟେ କୋଶ୍ଚିନ୍ର ଆନ୍ସର୍ ଲେଖିବାକୁ ଦେଇଥିବ, ଆମେ ଯଦି ଅନୁଚ୍ଛେଦ ଭଳି ଲେଖିବା, ଆମେ କ'ଣ ଗୋଟିଏ ବା ଯେଉଁ ବି ଜିନିଷ ଲେଖିବା ତାର ସେକେଣ୍ଡ ଅନୁଚ୍ଛେଦ ପ୍ରତି ସମ୍ପର୍କ ଥିବ। ଆଉ କ'ଣ ଗୋଟେ କୋଶ୍ଚିନ୍ର ଆନ୍ସର୍ରେ ଆମେ ଗୋଟେ ଅନୁଚ୍ଛେଦ ଗୋଟେ ଆନ୍ସର୍ ଦେବା, ଆଉ ଗୋଟେ ଅନୁଚ୍ଛେଦକୁ ତା ଆନ୍ସର୍ ବଦଳାଇ ଦେବା କି? ସେଇଟା ନୁହଁ। ତାହା ମଧ୍ୟ କ'ଣ ପୂର୍ବବର୍ତ୍ତୀ ବାକ୍ୟ ପରବର୍ତ୍ତୀ ବାକ୍ୟ ସହିତ ସମ୍ବନ୍ଧ ଥିବ। ପ୍ରତ୍ୟେକ ଅନୁଚ୍ଛେଦରେ ଗୋଟିଏ ଭାବନା ବା ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ। ଅନୁଚ୍ଛେଦ ଦ୍ୱାରା କ'ଣ ମୁଁ ଯାହା କହୁଥିଲି, ଲେଖା ସୁନ୍ଦର ଆଉ ସୁପାଠ୍ୟ ହୁଏ ବା ସୁନ୍ଦର ଦେଖାଯାଏ। ଯଦି ଆମେ ଅନୁଚ୍ଛେଦ ବା ଭାଗ ଭାଗ କରି ବାକ୍ୟ ଗୁଡ଼ିକୁ ଲେଖିବା, ତାହା ସୁନ୍ଦର ଦେଖାଯିବ। ତାପରେ ଜାଣିବା ଆମେ ପଦ କ'ଣ। କିଛି ଯଦି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ତ ଆପଣମାନେ ପଢ଼ିଲା ବେଳେ ଏସବୁକୁ ମଧ୍ୟ ଟିକେ ଟିକେ ଇଗ୍ନୋର କରିବାକୁ ପଡ଼ିବ, କାରଣ ପଢ଼ିବା ପାଇଁ ତ ବହୁତ କଷ୍ଟ କରିବାକୁ ପଡ଼ିବ। ତ ଏସବୁ ଛୋଟ ମୋଟ ଜିନିଷକୁ ଆପଣମାନେ ଟିକେ ଇଗ୍ନୋର କରନ୍ତୁ ଆଉ ପଢ଼ାରେ ଧ୍ୟାନ ଦିଅନ୍ତୁ। ତ ଆସନ୍ତୁ ଜାଣିବା ପଦ କ'ଣ। ଦେଇଛି, ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ବାକ୍ୟରେ କ'ଣ ପାଞ୍ଚଟି ଅଂଶ ରହିଛି, ଯଥା ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏ ଗୋଟିଏ ଗୋଟିଏ କ'ଣ ପଦ। ତେଣୁ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ନୋଟ୍ କରିଦିଅ, ପଦ କାହାକୁ କୁହାଯାଏ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ଛାତ୍ରମାନେ, ଯଦି ଛାତ୍ର ଖାଲି ହେଇଥାନ୍ତା କ'ଣ ହେଇଥାନ୍ତା? ଶବ୍ଦ। ଛାତ୍ରମାନେ, ବିଜ୍ଞାନ ମେଳାରୁ, ଏସବୁ କ'ଣ ଗୋଟିଏ ଗୋଟିଏ ପଦ। ସେମିତି କିଛି ବା କିଛି ଗୁଡ଼ିଏ ପଦକୁ ନେଇ ଆମର କ'ଣ ବାକ୍ୟ ଗଠନ କରାଯିବ। ତାହେଲେ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପଦ ବୋଲି କୁହାଯାଏ। ଏଇଟା ମଧ୍ୟ ନୋଟ୍ କରନ୍ତୁ। ତ ଏସବୁ ଭିତରେ ଆମେ ଜାଣିଲେ ବାକ୍ୟ କ'ଣ, ପଦ କ'ଣ। ଆପରେ ଆମେ ଜାଣିବା ପଦର ଶ୍ରେଣୀବିଭାଗ। ଯେମିତି ଶବ୍ଦ ଜାଣିଲେ ଶବ୍ଦର ଶ୍ରେଣୀବିଭାଗ ଅଛି, ସେମିତି ପଦ କ'ଣ, ପଦର ଶ୍ରେଣୀବିଭାଗ ବିଷୟରେ ମଧ୍ୟ ଆମେ ଜାଣିବା। ସେମିତି ଯେମିତିକି ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ କ'ଣ ତାକୁ ପଦ ବୋଲି କହନ୍ତି। ଯେତେବେଳେ ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହେବ ତାକୁ ପଦ ବୋଲି କହିବା। ଖାଲି ଶବ୍ଦ ଥିଲେ ଆମେ ତ ତାକୁ ବାକ୍ୟ କହିପାରିବାନି। କେତେକ କ୍ଷେତ୍ରରେ ବାକ୍ୟରେ ମୂଳ ଶବ୍ଦ ମଧ୍ୟ ବ୍ୟବହୃତ ହୁଏ। ସେମିତି ଆମେ ଜାଣିବା ପଦର ଶ୍ରେଣୀବିଭାଗ କ'ଣ ବା ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏସବୁ ନୋଟ୍ କରନ୍ତୁ।
ପଦର ଶ୍ରେଣୀବିଭାଗ ନୋଟ୍ କରନ୍ତୁ। ପଦ କେତେ ପ୍ରକାର ନା ପଦ ହେଉଛି 5 ପ୍ରକାର। ଗୋଟେ ହେଲା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ତ ପଦ ହେଉଛି 5 ଭାଗରେ ବିଭକ୍ତ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ମେନ୍ ପଏଣ୍ଟ ହେଉଛି କ'ଣ? ପଦ ହେଉଛି 5 ପ୍ରକାର। ଯେମିତି ଆମେ ଜାଣିବା ଗୋଟେ ପଦଟି କେଉଁ ପ୍ରକାର ପଦ, ବିଶେଷ୍ୟ ପଦ ନା ବିଶେଷଣ ପଦ, କ୍ରିୟା ନା ଅବ୍ୟୟ। ଆମେ ତ ଏ କ୍ଲାସ୍ରେ ଆମେ ବିଶେଷ୍ୟ ବିଷୟରେ ଜାଣିବା। ମୁଁ ୟାପରେ ପାର୍ଟ ପାର୍ଟ ବିଶେଷଣ ନେଇ ଆସିବି, ସର୍ବନାମ ଏସବୁ ଆଣିଦେବି। ତ ବିଶେଷ୍ୟ କ'ଣ ଆମେ ଫାଷ୍ଟ ଜାଣିବା। ଦେଇଛି, ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଖରେ ଦେଇଛି, କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ତାପରେ ଦେଇଛି, ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ଚାରିରେ ଦେଇଛି, ସେବା, ଦୟା ଓ ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। ପାଞ୍ଚରେ ଦେଲା, କହିବା ଠାରୁ କରିବା କଠିନ। ଏ ଯେଉଁ ପାଞ୍ଚଟି ବାକ୍ୟ ଦେଲା, ଏ ବାକ୍ୟରୁ ଆମେ କ'ଣ ଜାଣୁଛେ ଯେ ଦିଲ୍ଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଦିଲ୍ଲୀପ କ'ଣ ଜଣେ ହକି ଖେଳାଳିର ନାଁ ବା ଜଣେ ହକି ଖେଳାଳି, ତାଙ୍କ ନାମ ହେଉଛି ଦିଲ୍ଲୀପ ତିର୍କୀ। ଓଡ଼ିଶା ଗୋଟେ କ'ଣ ରାଜ୍ୟ, ଭାରତର ଗୋଟେ ରାଜ୍ୟ ହେଉଛି ଓଡ଼ିଶା। ତ ସେଇଭଳି ଖରେ ଦେଇଛି ଯେଉଁ କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। କୃଷକ କ'ଣ କରିବ? ତା କୃଷି କାମ କରିବ। ସୈନିକମାନେ କ'ଣ ଦେଶ ରକ୍ଷା କରିବେ। ତ ଏମାନେ ନିଜ ନିଜ ଜାଗାରେ ଯେମିତି ଥାଆନ୍ତି, ଆମେ ଜାଣୁଛେ। ତ ସେଇଭଳି ଆମେ କେମିତି ଜାଣିବା ବିଶେଷ୍ୟ ପଦଟି କ'ଣ, ବିଶେଷ୍ୟ ପଦ କାହାକୁ କୁହାଯାଏ ତା ବିଷୟରେ ଜାଣିବା। ତାହେଲେ ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁଟା ଅଣ୍ଡରଲାଇନ୍ କରିଛି ତାକୁ ନୋଟ୍ କରନ୍ତୁ। ଯେମିତିକି ଆମେ ଜାଣିଲେ, ନାମବାଚକ ପଦକୁ ବିଶେଷ୍ୟ କହନ୍ତି। ଯେମିତିକି କହିବା, କରିବା କାର୍ଯ୍ୟର ନାମ ପ୍ରକାଶ କରୁଛି। ସେମିତି ନାମବାଚକ ପଦକୁ କ'ଣ ବିଶେଷ୍ୟ ପଦ ବୋଲି କହନ୍ତି। ଯେମିତିକି ବିଶେଷ୍ୟ ପଦ କେତେ ପ୍ରକାର କ'ଣ ନା ବିଶେଷ୍ୟ ପଦ ହେଉଛି 5 ପ୍ରକାର, ଯେଉଁଟାକି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇରେ ଜାତିବାଚକ ବିଶେଷ୍ୟ, ତିନିରେ ବସ୍ତୁବାଚକ ବିଶେଷ୍ୟ, ଚାରିରେ ଗୁଣବାଚକ ବିଶେଷ୍ୟ, ପାଞ୍ଚରେ କ୍ରିୟାବାଚକ ବିଶେଷ୍ୟ। ଦେଇଛି ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟରେ କ'ଣ ଯାଉଛି? ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ। ଦେବାଶିଷ ଗୋଟିଏ କ'ଣ ନା ଆମକୁ ବୁଝାଉଛି, କପିଳାସ ଗୋଟେ ଜାଗାକୁ ବା ସ୍ଥାନକୁ ବୁଝାଉଛି, କଟକ ମଧ୍ୟ ଗୋଟେ ସ୍ଥାନକୁ ବୁଝାଉଛି, ମହାଭାରତ ଯେମିତି ଗୋଟେ ଗ୍ରନ୍ଥକୁ ବୁଝାଉଛି, ଗ୍ରନ୍ଥର ନାମ ମହାଭାରତ। ସେଇଭଳି ଦୁଇରେ ଦେଲା ଜାତିବାଚକ ବିଶେଷ୍ୟ, ଯେମିତିକି ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ। ଇଏ ରହିଲା ଜାତିବାଚକରେ। କ'ଣ କ'ଣ? ଛାତ୍ର ମାନେ ଛାତ୍ର ଗୋଷ୍ଠୀ ବା ଇଏ ଗୋଟେ ଜାତି, ଛାତ୍ର ଜାତି। ପର୍ବତ, ପର୍ବତ ଭିତରେ କେତେ ଯାଉଛି? ହିମାଳୟ ପର୍ବତ, ସେମିତି ବହୁତ, ଯେମିତିକି ଅନେକ ଗୁଡ଼ିଏ ପର୍ବତ ବା ପର୍ବତ ଶ୍ରେଣୀରେ ଯାଉଛି। ଯେମିତି ସହର, ସହର ଭିତରେ କେତେ ଯାଉଛି? କଟକ, ଭୁବନେଶ୍ୱର, ଏମିତି ସହରରେ ଅନେକ ପ୍ରକାର ସ୍ଥାନ ଯାଉଛି। ସେମିତି ନଦୀ, ନଦୀରେ ମଧ୍ୟ କେତେ ନଦୀ ଯାଉଛନ୍ତି? ମହାନଦୀ, ସିନ୍ଧୁ, ବ୍ରହ୍ମପୁତ୍ର, ଏସବୁ ମାନେ ନଦୀରେ ଯାଉଛି। ସେମିତି ଗ୍ରନ୍ଥରେ କ'ଣ ଯିବ? ରାମାୟଣ, ମହାଭାରତ, ଏସବୁ ଗ୍ରନ୍ଥରେ ଯିବ। ସେମିତି ତିନିରେ ଆସିଲା ବସ୍ତୁବାଚକ ବିଶେଷ୍ୟ, ଯେମିତିକି ମାଟି, କାଠ, ଲୁହା, ପାଣି, କୋଇଲା। ଇଏ ହେଉଛି କ'ଣ? ବସ୍ତୁକୁ ବୁଝାଉଛି। ମାଟି, କାଠ, ଲୁହା, ପାଣି, କୋଇଲା। ସେମିତି ଚାରିରେ ଆସିଲା ଗୁଣବାଚକ ବିଶେଷ୍ୟ, ଯେମିତିକି ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ। ଇଏ ହେଉଛି ଗୋଟେ ଗୋଟେ ଗୁଣ ବା ଅବସ୍ଥାକୁ ବୁଝାଉଛି। ଅହିଂସା, ସତ୍ୟ, ଯିଏ ସତ୍ୟ କୁହେ ସେ ସତ୍ୟ, ତା ଗୁଣଟି ସତ୍ୟ। ସରଳତା, ବାର୍ଦ୍ଧକ୍ୟ ଗୋଟେ ଅବସ୍ଥାକୁ ବୁଝାଉଛି, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟରେ ଯାଉଛି। ଦାରିଦ୍ର୍ୟ ଗୋଟେ ଅବସ୍ଥାକୁ ବୁଝାଉଛି, ଗୋଟେ ଲୋକର ଦାରିଦ୍ର୍ୟତା ହେଉଛି କ'ଣ? ତାର ଅବସ୍ଥାକୁ ବୁଝାଉଛି। ଇଏ ହେଉଛି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟରେ ଯାଉଛି। ପାଞ୍ଚରେ ଆସିଲା କ୍ରିୟାବାଚକ ବିଶେଷ୍ୟ, ଯେମିତିକି ଲେଖା, ପଢ଼ା, ଭୋଜନ, ହସ, ଖେଳ। ଏ କ'ଣ କ୍ରିୟା? କ୍ରିୟା ମାନେ ତୁମେମାନେ ଜାଣିପାରୁଥିବ, କ୍ରିୟା ମାନେ ଗୋଟେ କାର୍ଯ୍ୟ କରାଯାଉଛି। ତ ଏତିକି ଜାଣିଲ ତୁମେମାନେ ଉଦାହରଣ ସହିତ। ଉଦାହରଣରୁ ମଧ୍ୟ ତୁମେମାନେ ଜାଣିପାରିବ ଯେ ବାକ୍ୟରେ ଏ ପଦଟି କେଉଁ ପଦ। ତ ସେଇଭଳି ଆମେ ଫାଷ୍ଟ ଜାଣିବା ଯେଉଁ ବାକ୍ୟ, ଯେଉଁ ସରି, ଆମର ବିଶେଷ୍ୟ ପଦକୁ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା, ତାର ପ୍ରଥମଟି କ'ଣ? ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ। ତା ବିଷୟରେ ଜାଣିବା। ଦେଇଛି, ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ତାକୁ କ'ଣ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯାଏ। ଯେମିତିକି ବା ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ହେଉଛି ସଂଜ୍ଞାବାଚକ। ଏମିତି ଜାଣିବ, ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଗୁଣବାଚକ ବା ଅବସ୍ଥାବାଚକ, ଗୁଣବାଚକ ଯେଉଁଟା ଅବସ୍ଥାବାଚକ ତାର ସେଇଭଳି, ଏମିତି ସେମିତି। ତ ସଂଜ୍ଞାବାଚକ ଯିଏ, ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ ତାହା। ଯେମିତିକି ଜଣେ ବ୍ୟକ୍ତିର ନାଁ ଯିବ, ବ୍ୟକ୍ତିର ନାମ, ସ୍ଥାନ, ସହର, ପର୍ବତ, ବନ, ବିଶେଷ୍ୟ, ସରି, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ ଏସବୁର ନାମକୁ। ନଦୀରେ ଯିବ ମହାନଦୀ, ଗୋଟେ ନଦୀର ନାମକୁ ବୁଝାଉଛି। ଜଣେ ବ୍ୟକ୍ତି ରାମ, ତ ଜଣେ ବ୍ୟକ୍ତିର ନାମକୁ ବୁଝାଉଛି। ସେଇଭଳି ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନୀ, ଶତରୂପା, ଅନନ୍ୟା, ମଧୁସୂଦନ, ଇଏ ହେଉଛି କ'ଣ? ଗୋଟେ ବ୍ୟକ୍ତି ବିଶେଷଙ୍କର ନାମକୁ ସବୁ ବୁଝାଉଛି। ତ ଏଇଟାକୁ କ'ଣ, ଇଏ ବି ମଧ୍ୟ ନାମବାଚକ ବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହିପାରିବା। ସେମିତି ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର, ବାଙ୍କି ଏସବୁ ଗୋଟିଏ କ'ଣ ନିର୍ଦ୍ଦିଷ୍ଟ ସହରର ନାମକୁ ବୁଝାଉଛି। ତ ଜାଣିଲେ କ'ଣ କ'ଣ ଯିବ ନାମବାଚକ ସଂଜ୍ଞାବାଚକରେ? ସ୍ଥାନ, ସହର, ପର୍ବତ, ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି, ଗ୍ରନ୍ଥ, ଦେଶ ଏସବୁ ଯିବ। ସେଇଭଳି ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା ଓ କୃଷ୍ଣା ଏ ପ୍ରଭୃତି ହେଉଛି ସବୁ କ'ଣ ନିର୍ଦ୍ଦିଷ୍ଟ ନଦୀର ନାମକୁ ବୁଝାଉଛି। ମହାନଦୀ ନଦୀର ନାମକୁ ବୁଝାଉଛି, ଋଷିକୁଲ୍ୟା ଗୋଟେ ନଦୀ, ଗଙ୍ଗା ନଦୀ, ଯମୁନା ନଦୀ ଏସବୁ ନଦୀକୁ ବୁଝାଉଛି, ନଦୀର ନାମକୁ। ସେମିତି ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, ମାମୁଁ ଭଣଜା, ଭାଲେରୀ, ଦେଓମାଳି ଇଏ ହେଉଛି ଗୋଟେ କ'ଣ ପାହାଡ଼ର ନାମକୁ ପ୍ରକାଶ କରୁଛି। ଆମେ ଜାଣିବା, ଜଣେ କହିବ ଦେଓମାଳି, ଆମେ ଜାଣିଛେ କ'ଣ ଦେଓମାଳି ଗୋଟେ ପର୍ବତ। ତ ଏଇସବୁକୁ ଆମେ ବୁଝିବା। ତାହେଲେ ଦେଓମାଳି ଯଦି ଗୋଟିଏ ବାକ୍ୟରେ ଥିବ, ଆମେ ଜାଣିବା ଏଇଟା କେଉଁ ପ୍ରକାର ବିଶେଷ୍ୟ ପଦ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ବୋଲି ଆମେ ଜାଣିବା। ତାପରେ ଦେଇଛି ଭାରତ, ନେପାଳ, ଚୀନ, ଇରାକ, ମରକ୍କୋ, ଇଟାଲୀ ଓ ପାକିସ୍ତାନ। ଇଏ ଗୋଟିଏ ଦେଶର ନାମ ଅଟେ। ଇଏ ବିଭିନ୍ନ ପ୍ରକାର ଦେଶର ନାମ ଅଟେ। ଆମେ ଜାଣିଲେ ଦେଶରେ କ'ଣ ଭାରତ ଯିବ, ଚୀନ ଯିବ, ପାକିସ୍ତାନ ଯିବ। ସେମିତି ଆରବ ସାଗର, ଭୂମଧ୍ୟ ସାଗର, ମରୁସାଗର ଏସବୁ ସାଗରର ନାମକୁ ବୁଝାଉଛି। ଚିଲିକା, ଅଂଶୁପା, କାସ୍ପିଆନ ଏସବୁ ନିର୍ଦ୍ଦିଷ୍ଟ ହ୍ରଦର ନାମକୁ ବୁଝାଉଛି। ସେମିତି ରାମଚରିତ ମାନସ, ରଘୁବଂଶମ, ଶ୍ରୀମଦ୍ ଭଗବତ ଗୀତା, ବାଇବେଲ ଏସବୁ କ'ଣ ଗ୍ରନ୍ଥକୁ ବୁଝାଉଛି। ତାହେଲେ ଆମେ ଫାଷ୍ଟ ତୁମେମାନେ କ୍ଲିଅର ହୁଅ ଯେ ବ୍ୟକ୍ତିବାଚକ ବିଶେଷ୍ୟ ତାକୁ କ'ଣ କହିବା? ନାମବାଚକ ବିଶେଷ୍ୟ କହିପାରିବା, ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହିପାରିବା। ବା ନାମକୁ ଯିଏ ବୁଝାଉଥିବ, ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବ, ଯେମିତିକି ତା ଭିତରେ ନଦୀ ଯାଉ, ପାହାଡ଼ ଯାଉ, ଝରଣା ଯାଉ, ଯାହା ବି ଯାଉ। କିନ୍ତୁ ଆମେ ଜାଣିବା କପିଳାସ ଗୋଟେ ପର୍ବତ, କ'ଣ କପିଳାସ ଗୋଟେ ପର୍ବତରେ ମଧ୍ୟ ଯାଉଛି ବା ସ୍ଥାନରେ ମଧ୍ୟ। ତ ଆମେ ସେମିତି ଜାଣିବା ଯେ ଗଙ୍ଗା ଗୋଟେ ନଦୀକୁ ବୁଝାଉଛି। ଆମେ ଜାଣିଲେ ଗଙ୍ଗା ନଦୀ ହେବ ମାନେ କ'ଣ ଏଇଟା ଗୋଟେ ନିହାତି ସଂଜ୍ଞାବାଚକ ବିଶେଷ୍ୟରେ ଯାଉଛି। ତ ଏଇଭଳି ତମେ ଯଦି ମନେ ରଖିବ, ଜାଣିପାରିବ। ବହୁତ ସହଜ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ପଦ ବହୁତ ସହଜ କନସେପ୍ଟ। ଖାଲି ନୋଟ୍ କରନ୍ତୁ, କନସେପ୍ଟ କ୍ଲିଅର ହେଇଗଲେ ଥରେ ମନେ ରହିଯିବ ଆପଣମାନଙ୍କର। ତ ଏତିକି ଜାଣିଲ, ଯେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ ବା କାହାକୁ କୁହାଯାଏ। ତାପରେ ଆଗକୁ ଯିବା ଆମେ, ଜାତିବାଚକ ବିଶେଷ୍ୟ କ'ଣ? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ମାନେ ଯେମିତି ଆମେ ସଂଜ୍ଞାବାଚକ ବା ନାମବାଚକରେ ପର୍ଟିକୁଲାର ଗୋଟିଏ ନାମକୁ, ରାମ ଗୋଟେ ବ୍ୟକ୍ତିର ନାମ, ଯେମିତିକି ହିମାଳୟ ଗୋଟେ ପର୍ବତକୁ ବୁଝାଉଛି, ସେହିଭଳି ଜାତିବାଚକ ମାନେ କ'ଣ ନା ନିର୍ଦ୍ଦିଷ୍ଟ ଜାତି ବା ସେଥିରେ ଯିବେ, ମାନେ ସେହି ଜାତିରେ, ଯେମିତିକି କ'ଣ ଦେଇଛି, ଜାତି ଅର୍ଥ ହେଉଛି ସମୂହ, ଯଥା ମନୁଷ୍ୟ, ଶବର, ପଶୁ, ପକ୍ଷୀ, ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଦେଶ। ମନୁଷ୍ୟ, ମନୁଷ୍ୟ ଜାତିରେ ସେମିତି ପ୍ରତ୍ୟେକ ମନୁଷ୍ୟ ଯିବେ, ରାମ, ଶ୍ୟାମ, ହରି, ଗୋପାଳ, ଯେତେ ବି ନାମ ଥାଉ ସମସ୍ତେ ଯିବେ। ସେମିତି ପଶୁ ପକ୍ଷୀ, ସେମିତି ପଶୁ ଭିତରେ ଅନେକ ପ୍ରକାର ପଶୁ ଯିବେ, ଗୋଟିଏ ପଶୁକୁ ତ ବୁଝେଇବନି। ପକ୍ଷୀ ସେମିତି, ସେଥିରେ ମଧ୍ୟ ଅନେକ ପ୍ରକାର ପକ୍ଷୀ ଯିବେ। ପର୍ବତ, ଇଏ ହେଉଛି ଜାତିବାଚକ। ଆମେ ଯେମିତି ସଂଜ୍ଞାବାଚକରେ ଆମର ପର୍ଟିକୁଲାର ଗୋଟିଏ ନାମକୁ ବୁଝାଉଛି, ସେଇଭଳି ଇଏ ଜାତିବାଚକରେ କ'ଣ ନା ସମୂହକୁ ବୁଝେଇବ ଜାତିବାଚକ ବିଶେଷ୍ୟ। ଯେମିତିକି ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମଣିଷକୁ ବୁଝାଏ। ଯଦି ହରି, ଗୋବିନ୍ଦ, ସୀତା, ଦିନେଶ, ଗାୟତ୍ରୀ ଆମେ କହିବା କ'ଣ ନାମଧାରୀ ବ୍ୟକ୍ତିଙ୍କୁ ବୁଝେଇବ, ନିର୍ଦ୍ଦିଷ୍ଟ ନାମଧାରୀ ବ୍ୟକ୍ତିଙ୍କୁ। ସେହିଭଳି ତାପରେ ଯେଉଁ ନାମ ଏକାଧିକଙ୍କର ସାଧାରଣ ନାମ ଅଟେ, ତାହା ଜାତିବାଚକ ବିଶେଷ୍ୟ ଅଟେ। ଏଇଟାକୁ ଯେଉଁ ଅଣ୍ଡରଲାଇନ୍ କରୁଛି, ଏଇଟା ମଧ୍ୟ ନୋଟ୍ କରିଦିଅନ୍ତୁ। ପ୍ରଥମେ ଜାତିବାଚକ ବିଶେଷ୍ୟ ହେଉଛି ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି ବା କୁହାଯାଏ, ବା ଏକାଧିକଙ୍କର ସାଧାରଣ ନାମ ଅଟେ ହେଉଛି କ'ଣ ଜାତିବାଚକ ବିଶେଷ୍ୟ। ତ ଆମେ କିଛି ଉଦାହରଣ ଦେଖିଦେବା। କିଛି ଉଦାହରଣ ଦେଖି ଦିଅନ୍ତୁ, ଜାତିବାଚକ ଆଉ ବ୍ୟକ୍ତିବାଚକ ଆମେ କେମିତି ଜାଣିବା। ମନୁଷ୍ୟ, ମନୁଷ୍ୟ ଜାତି। ବ୍ୟକ୍ତିବାଚକରେ କ'ଣ ରଘୁନାଥ, ବା ଯେତେ ପ୍ରତ୍ୟେକ ବ୍ୟକ୍ତିଙ୍କର ନାମକୁ ବୁଝେଇବ ଯେ ସେଇ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଉଛନ୍ତି କ'ଣ ମନୁଷ୍ୟ ଜାତିରେ ଯିବେ। ଆଉ ତ ଗୋଟେ ଯେମିତି ଗାଈ, ଗାଈ କ'ଣ ଗୋଟେ ପଶୁରେ ଯିବ ବା ଗାଈ ଜାତି। ଗାଈରେ ଯେମିତି ଆମେ କାମଧେନୁ ଗାଈ ବୋଲି ଆମେ ଜାଣିଛେ, ତା ନାଁ ହେଉଛି କାମଧେନୁ, ସେ କ'ଣ ଗାଈରେ ଯିବ। ପୁସ୍ତକ, ସେମିତି ପୁସ୍ତକରେ କ'ଣ ଯିବ? ରାମାୟଣ, ମହାଭାରତ ଯେତେ ରହିଲା। ଦେଶରେ ରହିଲା ତୁରସ୍କ। ତେଣୁ ଜାତିବାଚକ ଆଉ ବ୍ୟକ୍ତିବାଚକ ଭିତରେ ଡିଫରେନ୍ସ କ'ଣ ଉଦାହରଣରୁ ଜାଣିପାରିବ। ଫୁଲ, ଫୁଲରେ କ'ଣ ଗୋଲାପ ଯିବ ବା ଅନ୍ୟାନ୍ୟ ଫୁଲ ଯେତେ ବି ରହିଲା, ସେ କ'ଣ ସବୁ ଫୁଲ ବୋଲି ଆମେ ବୁଝିଥାଉ। ବୈତରଣୀ ଗୋଟେ କ'ଣ ନଦୀକି ବୁଝିଥାଉ। ସେହିଭଳି ଜାତିବାଚକ, ବ୍ୟକ୍ତିବାଚକ ଏତିକି ପାର୍ଥକ୍ୟ ତୁମେମାନେ ମନେ ରଖିପାରିବ। କିଛି ନାହିଁ, ବହୁତ ସହଜ, ତୁମେମାନେ ମନେ ରଖିପାରିବ ମଧ୍ୟ ଏସବୁକୁ। ଗୋଟିଏ ପରେ ଗୋଟିଏ ଜିନିଷ ବୁଝିବାକୁ ଚେଷ୍ଟା, କନସେପ୍ଟ ସବୁବେଳେ କ୍ଲିଅର ହେବାକୁ ଚେଷ୍ଟା କର। ବିଶେଷ୍ୟ ଆଗ ବିଶେଷ୍ୟ ବିଷୟରେ ଜାଣ, ବିଶେଷ୍ୟ କେତେ ପ୍ରକାର, କ'ଣ କ'ଣ, ଆମେ ଗୋଟେ ବାକ୍ୟରେ କେଉଁ ପଦ କେଉଁ ପ୍ରକାର ପଦ ଆମେ କେମିତି ଜାଣିବା। ତ ସବୁବେଳେ ଆମେ ଯାହା ବି ପଢ଼ୁଛେ, ସବୁବେଳେ ପ୍ରଥମରୁ ବେସିକ୍ ଜିନିଷ କ୍ଲିଅର ହେବାକୁ ଚେଷ୍ଟା କରିବା। ତ ସେଇଭଳି ଆମେ ପୁଣି ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଆମେ ବିଶେଷଣ, ସର୍ବନାମ ଏସବୁ ମଧ୍ୟ ଜାଣିବା। ତ ଫାଷ୍ଟ ଆମେ ବିଶେଷ୍ୟ କ୍ଲିଅର ହେବା। ତ ବିଶେଷ୍ୟର ତୁମେମାନେ ଜାଣିଲ ଯେ ସଂଜ୍ଞାବାଚକ ବିଶେଷ୍ୟ କ'ଣ ଆଉ ଜାତିବାଚକ ବିଶେଷ୍ୟରେ କ'ଣ। ତ ଏବେ ଜାଣିବା ଆମେ ବସ୍ତୁବାଚକ ବିଶେଷ୍ୟ କ'ଣ। କିଛି ଏକ୍ଜାମ୍ପଲ୍ ତା ପୂର୍ବରୁ ଦେଇଛି। ନାମବାଚକ, ବ୍ୟକ୍ତିବାଚକ ବିଶେଷ୍ୟ ବା ଜାତିବାଚକ ବିଶେଷ୍ୟ କ'ଣ ଆମେ କେମିତି ଜାଣିବା? ଦେଇଛି ଏବେ ଜାଣିବା ଆମେ ବସ୍ତୁବାଚକ ବିଶେଷ୍ୟ କ'ଣ। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ନୋଟ୍ କର, ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦ। ଯେମିତିକି ବସ୍ତୁ ଆମେ କ'ଣ ଜାଣିଛେ? କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଲୁଣ, ମାଟି, ଚାଉଳ, ଗହମ, ଏସବୁ କ'ଣ? ବସ୍ତୁ। ବସ୍ତୁବାଚକ ବିଶେଷ୍ୟ। ତାହେଲେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଯେମିତିକି ଯେତେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ, ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ବସ୍ତୁବାଚକ ବିଶେଷ୍ୟ। ତାହେଲେ ଆମେ କେମିତି ଜାଣିବା ବସ୍ତୁବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ? ତ ତାହା ଆମେ ଉଦାହରଣ ଦେଖି ଜାଣିପାରିବା। ଯେମିତିକି ବସ୍ତୁବାଚକ ବିଶେଷ୍ୟ ହେଉଛି ଯେମିତି ମାଟି। ମାଟି ଗୋଟିଏ ବସ୍ତୁ। ମାଟିରେ ଆମର କ'ଣ ମୂର୍ତ୍ତି ତିଆରି ହେଉଛି, ସେଇଟା କ'ଣ ହେବ? ଜାତି। ମୂର୍ତ୍ତି କାହିଁକି ଜାତି ନା ମୂର୍ତ୍ତିରେ କେତେ ପ୍ରକାର ମୂର୍ତ୍ତି ହେଉଛି। ଗଣେଶଙ୍କ ମୂର୍ତ୍ତି ହେଇପାରିବ, ତାପରେ ଅନେକ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ତିଆରି କରାଯାଇପାରିବ। ମୂର୍ତ୍ତିରେ ଯିବ ତ ମୂର୍ତ୍ତି ହେଉଛି ଜାତିବାଚକ ବିଷୟ। ଯଦି କୁହାଯିବ ଗଣେଶ ମୂର୍ତ୍ତି, ତାହେଲେ ଆମେ କ'ଣ ଜାଣିବା? ଇଏ ନିହାତି ଗୋଟେ ନାମ ବା ସଂଜ୍ଞାବାଚକ ବିଶେଷ୍ୟକୁ ବୁଝେଇବ। ଯଦି ଆମେ ଖାଲି ମୂର୍ତ୍ତି କହିବା ତ ମୂର୍ତ୍ତି କ'ଣ ଜାତିରେ ଯିବ, କାହିଁକିନା ମୂର୍ତ୍ତି ଭିତରେ ଅନେକ ମୂର୍ତ୍ତି ମଧ୍ୟ ଯାଇପାରିବ। ସେମିତି ମୂର୍ତ୍ତି କେଉଁଥିରୁ ତିଆରି? ମାଟିରୁ ତିଆରି। ତ ମାଟିଟା ହେଉଛି କ'ଣ? ବସ୍ତୁବାଚକ ବିଶେଷ୍ୟ। ଏମିତି ତମେ ମନେ ରଖିବ। ସେମିତି କାଠ। କାଠ ଯଦି ବସ୍ତୁ ହେଲା, ଖଟ, କାଠରୁ କ'ଣ ତିଆରି ହେଲା? ଖଟ। ସେମିତି କାଗଜ, କାଗଜରୁ ଆମର କ'ଣ ବହି ତିଆରି ହେଲା। ବହି ଯଦି ଜାତି ହେବ, ବହିରେ କେତେ ପ୍ରକାର ବହି ଯିବ? ଗଣିତ ବହି, ସାହିତ୍ୟ ବହି। ଇଏ ହେଉଛି ପର୍ଟିକୁଲାର ନାମ ବା ସଂଜ୍ଞାବାଚକ ବିଶେଷ୍ୟକୁ ବୁଝିବ। ଯଦି ବହି ହେଲା, ସେ ହେଉଛି କ'ଣ? ଜାତିବାଚକ ବିଶେଷ୍ୟ। ତ ବହି କେଉଁଥିରୁ ତିଆରି ହେବ? କାଗଜରୁ। ତ କାଗଜ ହେଉଛି ବସ୍ତୁବାଚକ ବିଶେଷ୍ୟ। ତାହେଲେ ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ମଧ୍ୟ ଜାଣିପାରିବ। ତ ଏବେ ଜାଣିବା ଗୁଣବାଚକ ବିଶେଷ୍ୟ କ'ଣ। ଗୁଣବାଚକ ବିଶେଷ୍ୟ ହେଉଛି ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ। ତାହେଲେ ନିର୍ଦ୍ଦିଷ୍ଟ ଗୁଣର ଗୁଣ ବା ଅବସ୍ଥାକୁ ବୁଝାଉଥିବ, ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଯେମିତିକି ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, କପଟତା, ରୁଗ୍ଣତା, ମମତା, ସ୍ନେହ, ଶ୍ରଦ୍ଧା, ସତ୍ୟ, ସୁଖ, ଦୁଃଖ, ଦୟା, କ୍ଷମା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଚାଞ୍ଚଲ୍ୟ, ଅହିଂସା, ଦୁଷ୍ଟାମି, ଠକାମି, ଚଗଲାମି, ସେବା, ପରୋପକାର, ଏସବୁ ହେଉଛି କ'ଣ ନା ଗୋଟେ ହେଉଛି କ'ଣ ଗୁଣ ବା ଅବସ୍ଥା। ଯେମିତିକି ଶୈଶବ। ଶୈଶବ ଗୋଟେ କ'ଣ ଅବସ୍ଥାକୁ ବୁଝାଉଛି। ବାଲ୍ୟ, ବାଲ୍ୟ ଅବସ୍ଥାକୁ ବୁଝାଉଛି। କୈଶୋର କ'ଣ? କୈଶୋର ଅବସ୍ଥାକୁ ବୁଝାଉଛି। ସେମିତି ଯୌବନ ଗୋଟେ ଅବସ୍ଥାକୁ ବୁଝାଉଛି। ଅହଙ୍କାର, ଅହଙ୍କାର କରିବା ଏ କ'ଣ ଗୁଣକୁ ବୁଝାଉଛି। ସାହସ, ସାହସ ହେଉଛି କ'ଣ ଗୁଣକୁ ବୁଝାଉଛି। ସେମିତି ସାଧୁତା, ସରଳତା, ସହିଷ୍ଣୁତା ଏସବୁ କ'ଣ ଗୁଣକୁ ବୁଝାଉଛି। ତାହେଲେ ଏସବୁରୁ ତମେ ଜାଣିପାରିବ ଧୀରତା, ନମ୍ରତା ବା ଗୋଟେ ପିଲାଟିର ସ୍ୱଭାବ ହେଉଛି ନମ୍ରତା ସ୍ୱଭାବର ପିଲାଟିଏ, ତାହେଲେ କ'ଣ ସେ ତାର ଗୁଣ। ବନ୍ଧୁତା, ବନ୍ଧୁତା ହେଉଛି ଗୋଟେ ଗୁଣ ବା ଗୋଟେ ବ୍ୟକ୍ତି ବନ୍ଧୁତା ସ୍ଥାପନ କରୁଛି ବା ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରିପାରୁଛି, ସେଇଟା ହେଉଛି ତାର କ'ଣ ଗୁଣ, ଭଲ ଗୁଣ, ବନ୍ଧୁତା ସ୍ଥାପନ କରିବା। ମମତା, ସ୍ନେହ, ଶ୍ରଦ୍ଧା, ସ୍ନେହ ଦେବା ଇଏ ଗୋଟେ ଗୁଣ। ସମସ୍ତଙ୍କ ପାଖରେ ସ୍ନେହ, ଶ୍ରଦ୍ଧା ଏସବୁ ଦେବା ପାଇଁ ଗୁଣ ନଥାଏ। ସମସ୍ତଙ୍କ ପାଖରେ ଦୟା, କ୍ଷମା ଦେବା ପାଇଁ ମଧ୍ୟ ଗୁଣ ନଥାଏ ବା ଅନେକ ଗର୍ବ କରନ୍ତି। ଏ ହେଉଛି କ'ଣ ସବୁ ଗୁଣ। ତ ଏଥିରୁ ତୁମେମାନେ ଜାଣିପାରିବ, ଯେହେତୁ ଆମେମାନେ ଦୈନନ୍ଦିନ ଜୀବନ ବା ଆମ ଜୀବନର ସ୍ୱଭାବ କିପରି, ଆମର ଗୁଣ କିପରି। ଦାରିଦ୍ର୍ୟତା ଗୋଟେ କ'ଣ ଅବସ୍ଥାକୁ ବୁଝାଉଛି। ମୁଁ ଯଦି ଦରିଦ୍ର, ତାହେଲେ ଏଇଟା ହେଉଛି ମୋ ଅବସ୍ଥା। ମୁଁ ଯଦି ଧନୀ, ତାହେଲେ ଏଇଟା ମଧ୍ୟ ମୋର ଅବସ୍ଥା। ମୁଁ ଧନୀ, ମୁଁ ଗରିବ, କ'ଣ ଅବସ୍ଥାକୁ ବୁଝାଉଛି। ତେଣୁ ଗୁଣ, ଅବସ୍ଥା ଆମେମାନେ ଏଇଟା ଭଲସେ ଜାଣିପାରିବା ଗୋଟେ ବାକ୍ୟରେ କ'ଣ। ତ ଏଇଟା କ୍ଲିଅର ହେଲା। ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ କାହାକୁ କୁହାଯାଏ ବା ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କହନ୍ତି। ମୋର ସ୍ୱଭାବ ହେଉଛି କ'ଣ? ନମ୍ରତା ବା ମୁଁ ନମ୍ରତା ସ୍ୱଭାବର, ମୋର ଏଇଟା ଗୁଣ। ମୁଁ ଯଦି କହିବି ମୁଁ ହେଉଛି ଗର୍ବୀ, ଗର୍ବ ହେଉଛି କ'ଣ? ଗୁଣ। ଯଦି ପରୋପକାର, ଇଏ ମଧ୍ୟ ଗୋଟେ ଗୁଣ, ପରର ଉପକାର ଯିଏ ଚାହୁଁଥିବ। ତ ଗୁଣ ଅବସ୍ଥାବାଚକ ଆମେ ଭଲସେ ଜାଣିପାରିବା ଗୋଟେ ବାକ୍ୟରେ କ'ଣ। କିଛି ନାହିଁ, ବହୁତ ସହଜ। ଖାଲି ଡେଫିନେସନ୍ ତୁମେମାନେ ନୋଟ୍ କରିଦିଅ, ପଢ଼ିଲେ ଜାଣିପାରିବ। ତ ଏବେ ଜାଣିବା କ୍ରିୟାବାଚକ ବିଶେଷ୍ୟ କ'ଣ। ଲାଷ୍ଟ ହେଉଛି କ'ଣ? କ୍ରିୟାବାଚକ ବିଶେଷ୍ୟ। ତାହେଲେ କ୍ରିୟାବାଚକ ବିଶେଷ୍ୟ ହେଉଛି ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ବା କ୍ରିୟା ମାନେ ଗୋଟେ କାର୍ଯ୍ୟ। ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ନେବା, ଦର୍ଶନ, ଭ୍ରମଣ, ଲିଖନ, ପଠନ, ଭୋଜନ ପାନ, ରୋଦନ, କ୍ରନ୍ଦନ, ହସ, ଖେଳ, କାନ୍ଦ, ଏସବୁ କ'ଣ ଆମର କ୍ରିୟାବାଚକ ବିଶେଷ୍ୟରେ ଯାଉଛି। କ୍ରିୟା ମାନେ ଆମେ ଯେଉଁଟା କାର୍ଯ୍ୟ କରୁଛେ, ତ ସେଇଟା ଆମର କ୍ରିୟାବାଚକ ବିଶେଷ୍ୟ। ଯେମିତିକି ଶିକ୍ଷକ ଚଉକିରେ ବସିଛନ୍ତି। ଶିକ୍ଷକ କ'ଣ ବସିଛନ୍ତି। ରୋଗୀଟି ଜୋରରେ କାଶୁଛି। ରୋଗୀ କ'ଣ କରୁଛି? କାଶୁଛି। ତାହେଲେ ଆମର ସେମିତି ଦେଇଛି, ବସିବା ଠାରୁ କାଶିବା ଭଲ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ତାହେଲେ ଆମେ ଜାଣିବା ଯେଉଁ ବସିଛନ୍ତି, କାଶୁଛି, ଦେଖିଛି, ତ ଏଇସବୁ କ'ଣ କ୍ରିୟାପଦ। ଆଉ ବସିବା, କାଶିବା, ଦର୍ଶନ କରିବା, ଏସବୁ କ'ଣ କ୍ରିୟାବାଚକ ବିଶେଷ୍ୟରେ ଯିବ। ତାହେଲେ କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ତୁମେ ଜାଣିପାରିଲ କ'ଣ ପାର୍ଥକ୍ୟ। ତ ଏତିକି ତୁମେମାନେ କ୍ଲିଅର ହେଲ। ତାହେଲେ ବିଶେଷ୍ୟ ପଦ କାହାକୁ କୁହାଯାଏ, ବିଶେଷ୍ୟ ପଦ କେତେ ପ୍ରକାର, କ'ଣ କ'ଣ, ଏତିକି ତୁମେମାନେ ଜାଣିଲ। ପୁଣି ଆମେ ଜାଣିବା ନେକ୍ସଟ କ୍ଲାସ୍ରେ ବିଶେଷଣ, ଏସବୁ ବିଶେଷଣ, ସର୍ବନାମ, ଏସବୁକୁ ନେଇ ମୁଁ ଆଉ ଗୋଟିଏ କ୍ଲାସ୍ ନେଇ ଆସିବି ତୁମମାନଙ୍କ ପାଇଁ। ତ ଏତିକି ଜାଣିଲେ, ଏତିକି ତୁମେମାନେ ନୋଟ୍ କରିଦିଅ, ଭଲସେ ମନେ ରଖ, ପଢ଼। କିଛି ବି ପ୍ରୋବ୍ଲେମ୍ ନାହିଁ ବା କିଛି ମାନେ ଆ ଦେହରେ ଗୋଟେ କଷ୍ଟ ନାହିଁ ଜାଣିବା ପାଇଁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।